ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା। ଚାଲନ୍ତୁ ଆଜି ଆମେ ଜାଣିବା ଏହି ଗୁରୁପୂର୍ଣ୍ଣିମା ବିଷୟରେ। ଏହି ଗୁରୁପୂର୍ଣ୍ଣିମା ଏକ ପବିତ୍ର ହିନ୍ଦୁ ପର୍ବ, ଯାହା ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଏହି ଦିନଟି ଗୁରୁଙ୍କ ପ୍ରତି ଶ୍ରଦ୍ଧା, କୃତଜ୍ଞତା ଓ ଭକ୍ତି ପ୍ରକାଶ କରିବା ପାଇଁ ଏକ ଉଦ୍ଦିଷ୍ଟ ଦିନ। ଏହି ଦିନରେ କ'ଣ କ'ଣ ଗୁରୁଙ୍କର ଧାର୍ମିକ ଉପଦେଶ ରହିଛି, ଚାଲନ୍ତୁ ଜାଣିବା। ମହର୍ଷି ବେଦବ୍ୟାସଙ୍କର ଜନ୍ମ ଜୟନ୍ତୀ। ଏହି ଦିନର ନାମ ହେଉଛି ବ୍ୟାସ ପୂର୍ଣ୍ଣିମା, କାରଣ ମହର୍ଷି ବେଦବ୍ୟାସଙ୍କ ଜନ୍ମ ଏହି ଦିନରେ ହୋଇଥିଲା। ସେ ବେଦଗୁଡ଼ିକୁ ସଂଗ୍ରହ କରି ବିଭକ୍ତ କଲେ ଓ ମହାଭାରତ ରଚନା କଲେ। ଦୁଇରେ ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ଉପଦେଶ। ବୌଦ୍ଧ ପରମ୍ପରାରେ ଏହି ଦିନରେ ବୁଦ୍ଧ ନିଜ ପ୍ରଥମ ଉପଦେଶ ସାରନାଥରେ ତାଙ୍କ ଦିଆଯାଇଥିଲା। ତିନିରେ ଜୈନ ପରମ୍ପରାରେ ମହାବୀରଙ୍କ ପ୍ରାଥମିକ ଶିଷ୍ୟ। ଜୈନ ଧର୍ମ ଭିତରେ ଏହି ଦିନ ମହାବୀରଙ୍କର ପ୍ରଥମ ଶିଷ୍ୟ ଗୌତମ ସ୍ୱାମୀଙ୍କୁ ସେ ଦୀକ୍ଷା ଦେଇଥିଲେ। ଚାରିରେ ଆଦିଯୋଗୀ ଶିବ ଗୁରୁ ଭାବେ ପରିଚୟ। ଆଧୁନିକ ଯୋଗ ପରମ୍ପରାରେ ଶିବଙ୍କୁ ଆଦିଯୋଗୀ ବୋଲି ଗୁରୁ ମନାଯାଏ ଓ ତାଙ୍କ ଜନ୍ମଦିନ ଭାବରେ ଏହାକୁ ପୂର୍ଣ୍ଣିମା ଭାବରେ ମାନୁଥିଲେ। ଏହି ଗୁରୁପୂର୍ଣ୍ଣିମାରେ ପାଳନ ଚର୍ଯ୍ୟା ଓ ପୂଜା କିପରି ହୁଏ? ଶିଷ୍ୟମାନେ ଗୁରୁଙ୍କୁ ପାଦ ପୂଜା କରନ୍ତି, ତାଙ୍କୁ ଦିଆଯାଇଥିବା ଆଶୀର୍ବାଦ ଗ୍ରହଣ କରନ୍ତି। ଧ୍ୟାନ, ଭଜନ ଓ ଉପଦେଶ ଚାଲେ। ଏହି ଦିନ ପାଳିତ ହୁଏ। ନଦୀରେ ସ୍ନାନ ଓ ଦାନ ଦକ୍ଷିଣା ମଧ୍ୟାହ୍ନରେ ପ୍ରଥା ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧା, ପ୍ରସ୍ତାବନା ଓ ଆଧ୍ୟାତ୍ମିକ କଥାମୂଳକ ପାଠ ସଂସ୍ଥାଗତ ହୋଇଥାଏ। ଚାଲନ୍ତୁ ଜାଣିବା ଗୁରୁର ଅର୍ଥ ଓ ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ। ଗୁରୁ ଶବ୍ଦର ମୂଳ ଅର୍ଥ ହେଉଛି ଗୁ। ଗୁର ଅର୍ଥ ହେଉଛି ଅନ୍ଧକାର ଯୁକ୍ତ ରୁ। ରୁର ଅର୍ଥ ହେଉଛି ଅନ୍ଧକାର ଓଡ଼ିଆ କରିବାରେ ଦିଗରେ ଜ୍ଞାନ। ଅର୍ଥ ହେଉଛି ଅନ୍ଧକାର ଦୂର କରି ପ୍ରକାଶ ଦେବାର ବ୍ୟକ୍ତିକୁ ଗୁରୁ ବୋଲି କୁହାଯାଏ। ଗୁରୁପୂର୍ଣ୍ଣିମା ହେଉଛି ଗୁରୁ ଶିଷ୍ୟ ସମ୍ପର୍କର ପୁନଃ ସଂକଳ୍ପ ଓ କୃତଜ୍ଞତା ପ୍ରକାଶ ପାଳନର ଦିନ। ଚାଲନ୍ତୁ ଜାଣିବା ଏହି 2025 ବର୍ଷରେ ରାଶିଫଳ ଓ ଆଧୁନିକର କ'ଣ କାମ ରହୁଛି। 2025ରେ ଗୁରୁ ଓ ରାହୁଙ୍କ କୁମ୍ଭରେ ଥିବା ନ୍ୟାୟ ବୈଭବ ରହିଛି। ଏହା ଧର୍ମୀୟ ଓ ଆଧ୍ୟାତ୍ମିକ ଉଭୟ ଦିଗରେ ପ୍ରଭାବ ସୃଷ୍ଟି କରେ। ଗୁରୁପୂର୍ଣ୍ଣିମା ଏକ ଗଭୀର ଆଧ୍ୟାତ୍ମିକତା ଓ ସାଂସ୍କୃତିକ ପର୍ବ, ଯାହାର ମାଧ୍ୟମରେ ଆମେ ଗୁରୁଙ୍କ ଉପକାର ଓ ଦିଗଦର୍ଶନ ପାଇଁ ଆଦର ଓ ଆଶୀର୍ବାଦ ଗ୍ରହଣ କରୁ। ଏହା ଗୁରୁ ଶିଷ୍ୟ ପରମ୍ପରାରେ ଶିକ୍ଷକ ଓ ଶିକ୍ଷା ପରିଚାଳନାକୁ ପୁନଃ ସୁଦୃଢ଼ କରେ ଓ ଆଧ୍ୟାତ୍ମିକତା ଜ୍ଞାନରେ ଆଲୋକ ଦେଇଥାଏ। ଏହି ଗୁରୁପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଗୁରୁଙ୍କ ପ୍ରତି ଆମର କୃତଜ୍ଞତା, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ପ୍ରକାଶ କରିବାର ଦିନ। ଗୁରୁଙ୍କ ମାର୍ଗଦର୍ଶନ ଦ୍ୱାରା ଆମେ ଜୀବନରେ ସଫଳତା ଓ ଆଧ୍ୟାତ୍ମିକତା ଉନ୍ନତି ପାଇପାରିବା। ଏହି ଗୁରୁପୂର୍ଣ୍ଣିମା ଅବସରରେ ଗୁରୁଙ୍କ ଆଶୀର୍ବାଦ ଦ୍ୱାରା ଜୀବନର ଅନ୍ଧକାର ଦୂର କରି ଜ୍ଞାନ ଓ ଆଲୋକର ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।